5 ବର୍ଷ ଧରି ଏନ୍ଜୟ କଲା, ପରେ ଛାଡ଼ି ଚାଲି ଆସିଲା। ଗୁଜୁରାଟରେ ପ୍ରେମିକାକୁ ଦେଇଥିଲା ପ୍ରତିଶ୍ରୁତି, ଏବେ ଗଞ୍ଜାମରେ ଆସି ଲୁଚିଛି ଏ ପ୍ରେମିକ। ସିନ୍ଦୁରର ଲୋଭ ଦେଖାଇ 5 ବର୍ଷ ରଖିଥିଲା ଶାରୀରିକ ସମ୍ପର୍କ, ଆଉ ତାପରେ ମାରିଥିଲା ଛୁ। ଗୁଜୁରାଟର ଏ ପ୍ରେମ ସମ୍ପର୍କ ଏବେ ଗଞ୍ଜାମରେ ପହଞ୍ଚିଛି ମାମଲା। ଗୁଜୁରାଟରୁ ପ୍ରେମିକା ଦୌଡ଼ି ଆସିଛି ଗଞ୍ଜାମ, ଭୋଗିଲେ 5 ବର୍ଷ, ଆଉ ତାପରେ ପ୍ରେମିକାକୁ ଛାଡ଼ି ଛୁ। ଗୁଜୁରାଟରେ ପ୍ରେମ ହେଲା, ହେଲେ ପରିସ୍ଥିତି ଏଭଳି ହେଲା ଯେ ଗଞ୍ଜାମରେ ମାମଲା ପହଞ୍ଚିଲା। ଏଭଳି ଏକ ଘଟଣା କବିସୂର୍ଯ୍ୟନଗର ଥାନାରେ ପହଞ୍ଚିଛି। ଦୀର୍ଘ 5 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିବା ପରେ ଯୁବତୀଙ୍କୁ ଛାଡ଼ି ଚାଲି ଆସିଲେ, ଆଉ ପୀଡ଼ିତା ତାଙ୍କୁ ଖୋଜାଖୋଜି କରି ସିଧା ପହଞ୍ଚିଗଲେ ଗଞ୍ଜାମର ସମ୍ପୃକ୍ତ ଯୁବକଙ୍କ ଅଞ୍ଚଳରେ। ଅଭିଯୋଗ ଅନୁସାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବଡ଼ ଆଗୁଳ ଗ୍ରାମର ଅରେନ୍ଦ୍ର କରଣ ଗୁଜୁରାଟ ସୁରାଟରେ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ରହିଥିଲେ। ବିବାହର ପ୍ରତିଶ୍ରୁତି ଦେଇ ସେଠାରେ ଦୀର୍ଘ 5 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରେ ଯୁବତୀଙ୍କୁ ଛାଡ଼ି ଲୁଚି ପଳାଇ ଆସିଥିଲେ। ତେବେ ନିଜ ଗ୍ରାମରେ ଅନ୍ୟତ୍ର ବିବାହ ପାଇଁ ଯୋଜନା ଚାଲିଥିବା ବେଳେ ପ୍ରେମିକା ଗୁଜୁରାଟରୁ ଆସି କବିସୂର୍ଯ୍ୟନଗର ଥାନାରେ ପହଞ୍ଚିଛନ୍ତି। ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି କବିସୂର୍ଯ୍ୟନଗର ପୋଲିସ ମାମଲା ରୁଜୁ କରିବା ସହ ଯୁବତୀଙ୍କୁ କୋର୍ଟରେ ହାଜର କରିଥିଲା। ପରେ ବ୍ରହ୍ମପୁର ସ୍ଥିତ ମହିଳା ସୁଧାର ଗୃହରେ ତାଙ୍କୁ ଥଇଥାନ କରାଯାଇଛି। ଅନ୍ୟପଟେ ପ୍ରେମିକକୁ ଗିରଫ କରିବାରେ ସଫଳ ହୋଇନି ପୋଲିସ। ପୀଡ଼ିତା ଅନ୍ୟ ରାଜ୍ୟର ହୋଇଥିବାରୁ ତାଙ୍କ ସହଯୋଗରେ କେହି ନାହାନ୍ତି, କିନ୍ତୁ ପୋଲିସ ତାଙ୍କ ପ୍ରେମିକକୁ ଗିରଫ କରିବା ସହ ତାଙ୍କ ସାଥିରେ ରେଜିଷ୍ଟ୍ରି ମ୍ୟାରେଜ ନ କରାଇଲେ ପ୍ରେମିକର ଘର ଆଗରେ ଆତ୍ମହତ୍ୟା କରିବେ ବୋଲି ପୀଡ଼ିତା ଚେତାବନୀ ଦେଇଛନ୍ତି। Bureau report, Odisha Bhaskar.